ନମସ୍କାର ଦର୍ଶକ ବନ୍ଧୁ ଏବଂ ମୋର ଭାଇ ଓ ଭଉଣୀମାନଙ୍କୁ, ମୁଁ କାର୍ତ୍ତିକ ପୁଣି ଏକ ଛୋଟ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆସି ପହଞ୍ଚି ଯାଇଛି ନନ୍ଦି ଟେମ୍ପୁଲ, କର୍ଣ୍ଣାଟକ, ବେଙ୍ଗଲୋରରେ ଏବଂ ଆପଣମାନଙ୍କୁ ମଧ୍ୟ ତା'ର ଭିଜୁଆଲ୍ ଦେଖେଇବି। ଆପଣମାନେ ବି ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ। ଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର, ଯେଉଁ ଦ୍ୱାର ଦେଇ ଭକ୍ତ ଏବଂ ପର୍ଯ୍ୟଟକମାନେ ପ୍ରବେଶ କରନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେଇ ଦ୍ୱାର ଦେଇ ପ୍ରବେଶ କରିବି। ମନ୍ଦିର ଭିତରର ଦୃଶ୍ୟକୁ ଆପଣମାନଙ୍କ ସାମ୍ନାରେ ରଖୁଛି, ଆପଣମାନେ ଦେଖନ୍ତୁ। ଆଉ ଏଇ ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ହଁ ଦର୍ଶକ ବନ୍ଧୁ, ଏଠି ଗୋଟେ ଇଣ୍ଟରେଷ୍ଟିଂର କଥା କି ମୁଁ ଚାରିପାର୍ଶ୍ୱର ଭିଡ଼ିଓ ସୁଟ୍ କରୁ କରୁ ଆପଣମାନେ ଦେଖିପାରୁଛନ୍ତି ଠାକୁରଙ୍କର ଏଇ ଭିଜୁଆଲଟି ମୋ କ୍ୟାମେରାରେ କଏଦ ହେଇଯାଇଛି। ଆଉ ଏଇଥିପାଇଁ ମୋତେ ଗାଳି ମଧ୍ୟ ଶୁଣିବାକୁ ପଡ଼ିଛି, ଯେହେତୁ ମୁଁ ଜାଣିନଥିଲି କି ଚାରିପାର୍ଶ୍ୱରେ ଭିଡ଼ିଓ ସୁଟ୍ କରୁ କରୁ ଠାକୁରଙ୍କର ସେ ଭିଜୁଆଲଟି ମୋ କ୍ୟାମେରାରେ କଏଦ ହେଇଯିବ। ସବୁ ମନ୍ଦିରରେ କ୍ୟାମେରା ଏଲାଉଡ଼ ନୁହଁ, ଆଉ ଏଠି ମଧ୍ୟ ସେଇଭଳି ଏଲାଉଡ଼ ନଥିଲା, କିନ୍ତୁ ମୁଁ ଜାଣିନଥିଲି କି ଆଗରେ ଠାକୁର ଅଛନ୍ତି ବୋଲି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଠି ପୁରୁଣା ସାମଗ୍ରୀ ସବୁ ରଖାହେଇଛି, ଆପଣମାନେ ଭଲକି ଦେଖିନିଅନ୍ତୁ। ଓ ଗଡ୍, ସବୁ ପ୍ରକାର ଜିନିଷ ଏଠି ରଖାହେଇଛି। ପୁଣି ଥରେ ଆପଣମାନଙ୍କୁ ଦେଖାଇ ନେଉଛି। ଆଉ ପ୍ରତ୍ୟେକ ମନ୍ଦିରରେ ଆପଣ ଦାନ ବାକ୍ସ ବା ଦାନ ହୁଣ୍ଡି ଦେଖିଥିବେ, କିନ୍ତୁ ଓଲଟା ଏ ଆପଣ ଯାହା ଦେଖିପାରୁଛନ୍ତି ଏ ହେଉଛି ଦାନ ବାକ୍ସ ବା ଦାନ ହୁଣ୍ଡି, ଯାହା ବି ଆପଣମାନେ କହିପାରନ୍ତି। ଏଠି ସବୁ ପ୍ରକାର ଜିନିଷକୁ ଭକ୍ତଗଣ ଦାନ କରିକି ଯାଆନ୍ତି। ଆପଣମାନେ ଭଲ କରି ଦେଖିନିଅନ୍ତୁ। ଏଇ ତ ଦର୍ଶକ ବନ୍ଧୁ, ଆପଣମାନେ ତ ମନ୍ଦିରର ଚାରିପାର୍ଶ୍ୱକୁ ଭଲ ଭାବରେ ଦେଖି ନେଇଥିବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓରେ କେବଳ ଏତିକି ହିଁ ଥିଲା। ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଏଠିକାର ଠାକୁରଙ୍କର ଭିଜୁଆଲ୍ ମଧ୍ୟ ମୁଁ କ୍ୟାମେରାରେ କଏଦ ହେଇଛି, ତ ମୁଁ ଆଗାମୀ ଦିନ ଭିଡ଼ିଓରେ ନେଇକି ଆସିବି ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଗୋଟେ ଲାଇକ୍ କରିଦେବେ, ଆଉ ମୋର ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।